ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ଆପଣଙ୍କ ପରୀକ୍ଷାର ପ୍ରିପାରେସନ୍ ଭଲ ଭାବରେ କରୁଥିବେ। ତ ଆଜିର ଭିଡ଼ିଓରେ ମୁଁ EMRSର TGT ଓଡ଼ିଆର ମେନ୍ସର ସିଲାବସ୍ ଡିସ୍କସନ୍ କରିବି ଏବଂ କେଉଁ ଟପିକ୍ ପାଇଁ କେଉଁ ବୁକ୍ ଫଲୋ କରିପାରିବେ ସେ ବିଷୟରେ ଆଲୋଚନା କରିବି। ତ ଏହା ପୂର୍ବରୁ ଯଦି ଆପଣ EMRSର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ଓଡ଼ିଆର ମୁଁ ଭିଡ଼ିଓ ଛାଡ଼ିଛି, ତାକୁ ଯଦି ଦେଖିନାହାନ୍ତି ତ ଚ୍ୟାନେଲରେ ଯାଇକି ଦେଖିପାରିବେ, ନହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ସେ ଲିଙ୍କରୁ ଆପଣ ଓଡ଼ିଆରେ ପୂର୍ବ ବର୍ଷ କ'ଣ କ'ଣ କୋଶ୍ଚିନ୍ ଆସିଥିଲା, କେମିତି ଆସିଥିଲା, ସେଥିରୁ ଆପଣ ଆଇଡ଼ିଆ ନେଇପାରିବେ କେମିତି ଆସିବ। ତ ଏଥର ଆପଣଙ୍କର ମେନ୍ସ ଏକ୍ଜାମ୍ରେ ଡେସ୍କ୍ରିପ୍ଟିଭ୍ ବି ଅଛି ଏବଂ MCQ ବି ଅଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ମୁଁ ପ୍ରଥମରେ ସିଲାବସ୍ ୱାଇଜ୍ କେଉଁ କେଉଁ ପଏଣ୍ଟଟା ପାଇଁ କେଉଁ ବହି ଫଲୋ କରିବେ ସେଇଟା କହିଦେବି। ତ ଏହା ବ୍ୟତୀତ ମଧ୍ୟ ଆପଣ ଅଲଗା ବହି ପଢ଼ିପାରିବେ, ଯେଉଁଥିରେ ଆପଣ କମ୍ଫର୍ଟେବୁଲ୍ କି ଯେଉଁ ବହି ଆଗରୁ ପଢ଼ିଛନ୍ତି ସେ ବହିକୁ ରିଭାଇଜ୍ କଲେ ଆପଣଙ୍କ ପାଇଁ ବେଟର୍ ହେବ। ତ ପ୍ରଥମେ ଦେଖନ୍ତୁ, ଓଡ଼ିଆ ଗଦ୍ୟ ସାହିତ୍ୟ ଦେଇଛି। ଓଡ଼ିଆ ଗଦ୍ୟ ସାହିତ୍ୟରେ ଓଡ଼ିଆ ସାହିତ୍ୟର ଇତିହାସ, ଓଡ଼ିଆ ସାହିତ୍ୟର ଇତିହାସ ପାଇଁ ବହୁତ ସାରା ବହି ଅଛି। ସ୍ପେଶାଲି ମୁଁ ତ ସୁରେନ୍ଦ୍ର ମହାରଣାଙ୍କର ବହି ପଢ଼ିଥିଲି ଏବଂ ସୁରେନ୍ଦ୍ର ମହାନ୍ତିଙ୍କର ବହି ପଢ଼ିଥିଲି। ତ ମୁଁ ଦେଖାଇ ଦେଉଛି ବହି କେମିତିଆ ଦେଖାଯାଏ। ତ ଏଇଟା ଦେଖନ୍ତୁ, ଓଡ଼ିଆ ସାହିତ୍ୟର ଇତିହାସ, ସୁରେନ୍ଦ୍ର କୁମାର ମହାରଣା। ଆପଣ ଏଇ ବହିରୁ ଓଡ଼ିଆ ସାହିତ୍ୟର ଇତିହାସ ପଢ଼ିପାରିବେ। ତ ଓଡ଼ିଆ ସାହିତ୍ୟର ଇତିହାସ କହିଲେ ତା ଭିତରେ ହିଁ ସବୁକିଛି ପଳାଉଛି। ତ ଏ ବହିରୁ ଆପଣ ପଢ଼ିପାରିବେ, ନହେଲେ ଅଲଗା ବି ବହୁତ ବହି ଅଛି, ସେଇଥିରୁ ଆପଣ ପଢ଼ିପାରିବେ। ନହେଲେ ଦେଖନ୍ତୁ, ଓଡ଼ିଆ ସାହିତ୍ୟର ଆଦି ପର୍ବ, ସୁରେନ୍ଦ୍ର ମହାନ୍ତିଙ୍କର ବହି, ଏଇଥିରୁ ମଧ୍ୟ ଆପଣ ପଢ଼ିପାରିବେ। ଏଇଟା ଆହୁରି ଭଲ ସିମ୍ପ୍ଲିଫାଇ ୱେରେ ଦେଇଛି। ଆଉ ଲଙ୍ଗ୍ କୋଶ୍ଚିନ୍ ମଧ୍ୟ ଆପଣ ଏଇ ବହିରୁ ପ୍ରିପେୟାର ହେଇପାରିବେ। ଲଙ୍ଗ୍ କୋଶ୍ଚିନ୍ ପାଇଁ ବି ଭଲ ସିମ୍ପଲ୍ ୱାର୍ଡ଼ରେ ଭଲ କଣ୍ଟେଣ୍ଟ ଏଇଥିରେ ଦେଇଛି ସୁରେନ୍ଦ୍ର ମହାନ୍ତିଙ୍କର ବହିରେ। ତ ସୁରେନ୍ଦ୍ର ମହାନ୍ତିଙ୍କ ବହିରେ ଦେଖିଦିଅନ୍ତୁ, ଏଇ ସବୁ ଅଛି ସୂଚୀପତ୍ରରେ। ଆଦି ପର୍ବ ପାଇଁ ଆପଣ ଏଇ ବହିଟିକୁ ଫଲୋ କରିପାରିବେ। ନାଥ ସାହିତ୍ୟ, ଶୈବ ଯୁଗ। ତାପରେ ଦେଖନ୍ତୁ, ଇଏ ହେଇଗଲା ଆଦି ପର୍ବ। ସେମିତି ତାଙ୍କର ମଧ୍ୟ ପର୍ବର ଗୋଟେ ବହି ଅଛି, ଓଡ଼ିଆ ସାହିତ୍ୟର ମଧ୍ୟ ପର୍ବ ଓ ଉତ୍ତର ମଧ୍ୟ ପର୍ବ। ଇଏ ବି ଆପଣଙ୍କର ସୁରେନ୍ଦ୍ର ମହାନ୍ତିଙ୍କର ବହି। ତାର ସୂଚୀପତ୍ରରେ ଦେଖିଦିଅନ୍ତୁ, ଏଇସବୁ କଣ୍ଟେଣ୍ଟ ଅଛି। ତ ଆପଣ ଏଇ ବହିଟିକୁ କିଣିକି ମଧ୍ୟ ପଢ଼ିପାରିବେ। ଏଇଥିରୁ ମଧ୍ୟ ଆପଣ ଲଙ୍ଗ୍ କୋଶ୍ଚିନ୍ ଲେଖିବା ପ୍ରାକ୍ଟିସ୍ କରିପାରିବେ। ତ ମେନଲି ଲଙ୍ଗ୍ କୋଶ୍ଚିନ୍ ପାଇଁ ଆପଣ ଗ୍ରାଜୁଏସନ୍ରେ ଯେଉଁ ଲେବୁଲ୍ର ମାନେ କୋଶ୍ଚିନ୍ ଆସୁଥିଲା, ଗ୍ରାଜୁଏସନ୍ ତ ଆପଣଙ୍କ ଲଙ୍ଗ୍ କୋଶ୍ଚିନ୍ ଆସୁଥିବ ନା 15 ମାର୍କର କି 12 ମାର୍କର, ସେଇଭଳିଆ ହିଁ କୋଶ୍ଚିନ୍ ଏଇଥିରେ ଆସିବା ଭଳିଆ ମୋତେ ଲାଗୁଛି। ନହେଲେ ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ କରୁଥିବେ, MA କରୁଥିବେ, ସେଥିରେ ଯେମିତିଆ ଲଙ୍ଗ୍ କୋଶ୍ଚିନ୍ ଆସେ ସେଇଭଳିଆ ଲଙ୍ଗ୍ କୋଶ୍ଚିନ୍ ଆସିପାରେ। ତ ଆପଣ ଲଙ୍ଗ୍ କୋଶ୍ଚିନ୍କୁ ଲେଖିକି ପ୍ରାକ୍ଟିସ୍ କରିବେ। ଆଉ ସର୍ଟ କୋଶ୍ଚିନ୍ ପାଇଁ ମୁଁ କହିଦେବି ବହି। ସର୍ଟ କୋଶ୍ଚିନ୍ ଯେକୌଣସି ବହିରୁ ଆପଣ ପ୍ରିପେୟାର କରିପାରିବେ। ତ ଦେଖନ୍ତୁ, ଏଇସବୁ ଅଛି ଏଥିରେ। ମଧ୍ୟଯୁଗ ଏବଂ ଉତ୍ତର ମଧ୍ୟଯୁଗ ଦେଇଛି। ତାପରେ ଆପଣଙ୍କର ଓଡ଼ିଆ ଉପନ୍ୟାସ, ଗଳ୍ପ, ନାଟକ, ଏକାଙ୍କିକା, ପ୍ରବନ୍ଧ, ଭ୍ରମଣ କାହାଣୀ, ଜୀବନୀ ଓ ଆତ୍ମଜୀବନୀ। ତ ଏଇସବୁ ମଧ୍ୟ ସେଇ ସୁରେନ୍ଦ୍ର ମହାରଣାଙ୍କ ବହିରୁ ମିଳିଯିବ। ନହେଲେ ଆପଣ ୟା ପାଇଁ ଅଲଗା ଅଲଗା ବହି ମଧ୍ୟ ଫଲୋ କରିପାରିବେ। କିନ୍ତୁ ସେସବୁ ଆଗରୁ ପଢ଼ିଥିବେ ଯଦି ଠିକ୍ ଅଛି, ଏବେ ମୂଳରୁ ପଢ଼ିବା ବହୁତ କଷ୍ଟ ହେଇଯିବ। ସେଥିପାଇଁ ୟା ଉପରେ ଆପଣ ଯେତେ MCQ practice କରିପାରିବେ ସେତେ ଭଲ। ମାନେ ମାନି ନିଅନ୍ତୁ ଉପନ୍ୟାସ, ଗଳ୍ପ, ନାଟକ ଏଇ ସବୁଥିର ମାନେ ଚରିତ୍ରମାନଙ୍କର କଥା ବି ପଚାରେ, କେଉଁ ଚରିତ୍ରଟା କ'ଣ, କେଉଁ ପ୍ରବନ୍ଧରେ କ'ଣ ଦେଇଛି, କେଉଁ ପ୍ରବନ୍ଧ କି କେଉଁ ଭ୍ରମଣ କାହାଣୀ କିଏ ଲେଖିଛନ୍ତି, ଏଇସବୁ କୋଶ୍ଚିନ୍ସ ସବୁ ନର୍ମାଲି ଆସିପାରିବ। ତାପରେ ଦେଖନ୍ତୁ, ଓଡ଼ିଆ କବିତା ସାହିତ୍ୟ।
ତା ଅଣ୍ଡରରେ ଆପଣଙ୍କର ଯାଉଛି ଓଡ଼ିଆ କବିତାର ବିକାଶ, ପ୍ରାଚୀନ କାବ୍ୟ, ଓଡ଼ିଆ ସାହିତ୍ୟର ମଧ୍ୟଯୁଗ, ରୀତି ଭକ୍ତି, ଆଧୁନିକ ଯୁଗ କାବ୍ୟ, ସବୁଜ ପ୍ରଗତିବାଦୀ, ଓଡ଼ିଆ ସାହିତ୍ୟର ଉତ୍ତର ଆଧୁନିକ ଯୁଗ କାବ୍ୟ। ତ ସବୁଜ ଯୁଗ ଆଉ ପ୍ରଗତିବାଦୀ ଯୁଗ ପାଇଁ ଆପଣ ଗୋଟେ ବହି ଅଛି ସବୁଜରୁ ସାମ୍ପ୍ରତିକ, ସେ ବହିଟିକୁ ଆପଣ ଫଲୋ କରିପାରିବେ। ଦେଖନ୍ତୁ, ସବୁଜରୁ ସାମ୍ପ୍ରତିକ, ଡକ୍ଟର ନିତ୍ୟାନନ୍ଦ ଶତପଥୀ ସାର୍ଙ୍କର ବହି। ତ ସବୁଜ ଯୁଗରୁ ବର୍ତ୍ତମାନ ଯୁଗ ଯାଏଁ ସବୁ ଦେଇଛି ଏଥିରେ। ମୁଁ କଣ୍ଟେଣ୍ଟ ପେଜ୍ ଦେଖାଇ ଦେଉଛି ଆପଣଙ୍କୁ, ଦେଖିଦିଅନ୍ତୁ। ଏମିତି ସବୁ ଦେଇଛି, ସବୁ କବିମାନଙ୍କ ବିଷୟରେ ମଧ୍ୟ ଦେଇଛି। ସବୁଜ ଯୁଗରୁ ଆରମ୍ଭ କରିକି ଲକ୍ଷ୍ମୀକାନ୍ତ, ଆପଣଙ୍କର କୁନ୍ତଳା କୁମାରୀ ସାବତ, ମାୟାଧର ମାନସିଂହ, ରାଧାମୋହନ ଗଡ଼ନାୟକ, ସବୁଜର ସମସାମୟିକ ଯେଉଁ ଗୌଣ କବି ଥିଲେ ସେମାନଙ୍କ ବିଷୟରେ ମଧ୍ୟ ଦେଇଛି। ତାପରେ ସବୁଜରୁ ଆଧୁନିକ ପ୍ରଗତିବାଦୀ ଓଡ଼ିଆ କାବ୍ୟ ଚେତନାର ଇତିହାସ ପରିସର, ଏଇଥିରୁ ଆପଣ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ବନେଇକି ଲେଖିପାରିବେ, ଏଇଥିରୁ ରେଫରେନ୍ସ ନେଇପାରିବେ। ତାପରେ ସଚ୍ଚିଦାନନ୍ଦ ରାଉତରାୟ, ଅନନ୍ତ ପଟ୍ଟନାୟକ, ଏଇସବୁ ଡିଟେଲରେ ସବୁ କବିମାନଙ୍କର ସବୁଜ ଯୁଗରୁ ଆରମ୍ଭ କରି ବର୍ତ୍ତମାନ ଯୁଗ ଯାଏଁ ଦେଇଛି। ଏ ବହିଟିକୁ ଆପଣ ଦେଖିପାରିବେ। ତାପରେ ଦେଖନ୍ତୁ, ଓଡ଼ିଆ ଭାଷାର କ୍ରମ ବିକାଶ ଗ ନମ୍ବରରେ ଅଛି। ତା ଅଣ୍ଡରରେ ଅଛି ଓଡ଼ିଆ ଭାଷାର କ୍ରମ ବିକାଶ, ଓଡ଼ିଆ ଉପଭାଷା। ତ ଏଥିପାଇଁ ଆପଣମାନେ ଦେଖନ୍ତୁ, ଏହି ବହିଟିକୁ ଫଲୋ କରିପାରିବେ, ଓଡ଼ିଆ ଭାଷାର ଉନ୍ମେଷ ଓ ବିକାଶ, ଡକ୍ଟର ବାସୁଦେବ ସାହୁ। ଏଥିରେ ଆପଣଙ୍କର ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମ ବିକାଶ ଦେଇଛି। ଏଥିରୁ ବହୁତ ସର୍ଟ କ୍ୱେଶ୍ଚନ୍ ଆଉ ଲଙ୍ଗ କ୍ୱେଶ୍ଚନ୍ ଆପଣ ଲେଖିପାରିବେ। ଏଇସବୁ ଭାଷା ଦେଇଛି। ଆପଣଙ୍କର ଦେଖିଥିବେ ଗ୍ରାଜୁଏସନରେ ସବୁ ଭାଷାର ପ୍ରଭାବ ଉପରେ ବି ମଧ୍ୟ ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍ ଗୋଟେ ଗୋଟେ ହୁଏ। ମାନେ ଓଡ଼ିଆ ଭାଷା ଉପରେ ଦ୍ରାବିଡ଼ ଭାଷାର କେମିତି ପ୍ରଭାବ ପଡ଼ିଛି, ଜାବନିକ ଭାଷାର କେମିତି ପ୍ରଭାବ ପଡ଼ିଛି, ଇଂରାଜୀ ଭାଷାର କେମିତି ପ୍ରଭାବ ପଡ଼ିଛି, ଏସବୁ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଆସିପାରିବ। ଆଉ ଡାଇରେକ୍ଟ କ୍ୱେଶ୍ଚନ୍ ଆପଣଙ୍କର ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମ ବିକାଶ ଏଥିରୁ ମଧ୍ୟ ଆସିପାରିବ। ତ ଆପଣ ଏଇଥିରୁ ବନେଇକି ଲେଖିପାରିବେ। ତାପରେ ଦେଖନ୍ତୁ, ଓଡ଼ିଆ ଭାଷାର ଉପଭାଷା ପାଇଁ ଆପଣ ଏଇ ବହିଟିକୁ ପଢ଼ିପାରିବେ, ଡକ୍ଟର ସତ୍ୟନାରାୟଣ ରାଜଗୁରୁଙ୍କର। ଏଥିରେ ଓଡ଼ିଆ ଭାଷାର ଯେଉଁ ଉପଭାଷା ଯେଉଁ ସବୁ ରହିଛି ସେ ବିଷୟରେ ଦେଇଛି। ଏହା ବ୍ୟତୀତ ଆପଣମାନେ ସେ ଟାଇମ୍ରେ ଗ୍ରାଜୁଏସନରେ ତ ମୁଁ ସେ ଯେଉଁ କଲ୍ୟାଣୀ ପବ୍ଲିକେସନ୍ ବୁକ୍ ପଢ଼ିକି ଦେଇଥିଲି ଏକ୍ଜାମ୍, ତ ସେଇ ବହି ହିଁ ଥିଲା ମୋ ପାଖରେ ସେତେବେଳେ। ତ ସେଇ ବହିରୁ ହିଁ ମୁଁ କରିଥିଲି। କଲ୍ୟାଣୀ ପବ୍ଲିକେସନ୍ ଯେଉଁ ଗାଇଡ଼ ଟାଇପ୍ର ଯେଉଁ ଗୋଟେ ବହି ଆସେନି, ବହୁତ ପତଳା ବହିଟା ଥିଲା, ସେଇ ବହିରୁ ମୁଁ ଉପଭାଷାକୁ କଭର୍ କରିଥିଲି। ବର୍ତ୍ତମାନ ମୋ ପାଖରେ ସେ ବହିଟି ନାହିଁ। ତ ଆପଣମାନେ ଯଦି ଥିବ ଆପଣଙ୍କ ଗ୍ରାଜୁଏସନରେ ଯଦି କିଣିଥିବେ କଲ୍ୟାଣୀ ପବ୍ଲିକେସନର ବହି, ସେ ବହିରୁ ମଧ୍ୟ ଆପଣମାନେ ଦେଖିପାରିବେ। ସେଥିରେ କେମିତି ଲଙ୍ଗ କ୍ୱେଶ୍ଚନ୍ ଲେଖା ହେବ ସେସବୁ ଦେଇଛି। ତ ଏହା ବ୍ୟତୀତ ଯେହେତୁ ଏଥର ଲଙ୍ଗ କ୍ୱେଶ୍ଚନ୍ ଆସୁଛି, ତ ଆପଣ ସେଇ କଲ୍ୟାଣୀ ପବ୍ଲିକେସନର ବହି ଗୁଡ଼ା ମଧ୍ୟ ସେଥିରେ ଦେଇଥାଏ, ସବୁ ଲଙ୍ଗ କ୍ୱେଶ୍ଚନ୍ ଟାଇପ୍ର ଡିଟେଲରେ ଏଲାବୋରେଟ୍ କରିଥାଏ। ସେଇଥିରୁ କ୍ୱେଶ୍ଚନ୍ ସଂଗ୍ରହ କରିକି ବାକି ସବୁ ରେଫରେନ୍ସ ବୁକ୍ ଫଲୋ କରିକି ଆପଣ ଆନ୍ସର୍ ରାଇଟିଂର ପ୍ରାକ୍ଟିସ୍ କରିପାରିବେ। ତାପରେ ଦେଖନ୍ତୁ, ବ୍ୟାବହାରିକ ଓଡ଼ିଆ ବ୍ୟାକରଣ। ଏଥିପାଇଁ ତ ଆପଣମାନେ ସାରସ୍ୱତ ବହିକୁ ଫଲୋ କରିପାରିବେ। ଏଥିରେ ଦେଇଛି ଓଡ଼ିଆ ଧ୍ୱନି, ବର୍ଣ୍ଣ, ଲିପି, ଶବ୍ଦ, ପଦ, ବାକ୍ୟ, ପଦ ପ୍ରକରଣ, ବାକ୍ୟର ପରିବର୍ତ୍ତନ, କାହାଣୀର ବ୍ୟବହାର, ତ୍ରୁଟି ସଂଶୋଧନ, ଆଣ୍ଟୋନିମ୍, ସମାର୍ଥକ, ହୋମୋଫୋନ୍, ସନ୍ଧି। ଏଇଟା ସମାସ, ତଥାପି ଏଇଟା ଭୁଲ ହେଇଯାଇଛି, ଏଇଟା ସମାସ। ତାପରେ ହେଉଛି ପ୍ରତ୍ୟୟ। ଏସବୁ ଦେଇଛି। ଉପସର୍ଗ, କୃଦନ୍ତ, ତଦ୍ଧିତ, ରୂଢ଼ି ପ୍ରୟୋଗ, ଲୋକବାଣୀ ପ୍ରୟୋଗ, ଏକ ପଦରେ ପ୍ରକାଶ କର, ଛନ୍ଦ, ଅଳଙ୍କାର। ତ ରିଜନାଲ୍ ଲାଙ୍ଗୁଏଜ୍ ଓଡ଼ିଆରେ ବି ଆସିଥିଲା ଏଇଥିରୁ, କିନ୍ତୁ ଟିକେ ଲେବୁଲ୍ ଯେହେତୁ କମ୍ ଥିଲା, ଏଥିରେ ମେନ୍ସ ଏକ୍ଜାମ୍ରେ ଟିକେ ଆଉ ଟିକେ ଅଧିକ ଲେବୁଲ୍ର, ଆଉ ଟିକେ ଅଧିକ ଭାଷ୍ଟ, ମାନେ ଅଧିକ କରିକି ଆପଣ ଟିକେ ପ୍ରିପେୟାର କରିଥିବେ, ବହୁତ ସାରା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ, ଯଦ୍ୱାରା ଭୁଲ ହେବାର ସମ୍ଭାବନା କମ୍ ରହିବ। ତ ଏଇଟା ହେଉଛି ଆପଣଙ୍କର ସାରସ୍ୱତ ଓଡ଼ିଆ ବ୍ୟାକରଣ। ଏହାର PDF ମଧ୍ୟ ଆଭେଲେବୁଲ୍ ଅଛି। ଯେଉଁମାନେ ବହି କିଣିପାରିବେନି, PDF download କରିକି ପଢ଼ିପାରିବେ। ତାପରେ ଦେଖନ୍ତୁ, କୋଶ୍ଚିନ୍ ପ୍ରାକ୍ଟିସ୍ ପାଇଁ ମୁଁ ସେତେବେଳେ କରିଥିଲି ଓଡ଼ିଆ ସାହିତ୍ୟର କ, ଖ, ଗ ଏଇଥିରୁ। ତ ଆପଣ ଯେତେ ଅଧିକ କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ, ସେତେ ଆପଣଙ୍କର କୋଶ୍ଚିନ୍ ଭୁଲ ହେବାର ଚାନ୍ସେସ୍ କମ୍ ରହିବ। ତ ମୋ ହିସାବରେ ଆପଣ ଅଧିକରୁ ଅଧିକ କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। ଗୋଟେ ଲିମିଟେଡ଼୍ ଟାଇମ୍ ପିରିୟଡ଼ ଭିତରେ ସିଲାବସ୍କୁ ଥରେ ଥରେ, ଥରେ ହିଁ ସିଲାବସ୍କୁ ପଢ଼ି ଦେଇକି, syllabus wise, topic wise cover କରିଦେଇକି, ତାପରେ ଯେତେରୁ ଯେତେ MCQ practice କରିବେ ସେତେ ଭଲ। MCQ ଯେହେତୁ ଆସୁଛି, 40 ମାର୍କ ଆସିବ ଆଉ ଡେସ୍କ୍ରିପ୍ଟିଭ୍ ଆପଣଙ୍କର 15 ଇଣ୍ଟୁ 4 60 ମାର୍କର ଆସିବ। ତ ଡେସ୍କ୍ରିପ୍ଟିଭ୍ରେ ମାନେ କାହା ଖାତା କିଏ ଦେଖିବ ସେଇଟା ଠିକ୍ ନାହିଁ ନା। ତାଙ୍କ ମତରେ ମାନେ ଡେସ୍କ୍ରିପ୍ଟିଭ୍ର ସମସ୍ତଙ୍କୁ ଅଲଗା ଅଲଗା ମାର୍କସ୍ ମିଳିପାରେ। ତ ସେଥିରେ ଆପଣ ତ ଯାହା ପ୍ରାକ୍ଟିସ୍ କରିଥିବେ, ଲେଖା ପ୍ରାକ୍ଟିସ୍, ସେଥିରେ ତ ଆପଣ ଯାହା କରିବେ କରିବେ, MCQ ଚେଷ୍ଟା କରିବେ ଅଧିକରୁ ଅଧିକ କେମିତି ଠିକ୍ କରିବା ପାଇଁ, ସେଇଥିରେ ଆପଣଙ୍କର ର୍ୟାଙ୍କ ଭଲ ଆସିବ। ତ ଏଇ ବହି ଆପଣ ଦେଖିପାରିବେ, ଓଡ଼ିଆ ସାହିତ୍ୟର କ, ଖ, ଗ। ଏହା ବ୍ୟତୀତ ଆହୁରି ବହୁତ ସାରା ବହି MCQର ଆଭେଲେବୁଲ୍ ଅଛି, ସେଥିରୁ ମଧ୍ୟ ଆପଣ ପ୍ରାକ୍ଟିସ୍ କରିପାରିବେ। ତ ଏ ବହିଟାକୁ ହିଁ ମୁଁ ମାନେ ଥରେ ପ୍ରାକ୍ଟିସ୍ କରି, ଥରେ ପ୍ରାକ୍ଟିସ୍ କରିନି, ଏ ବହିକୁ ଥରେ ପ୍ରାକ୍ଟିସ୍ କରିକି ମୁଁ ପୁଣି 3ରୁ 4 ଥର କି 5 ଥର ଏ ବହିରୁ ମୁଁ MCQ, ସେଇ ସେମ୍ MCQକୁ ମୁଁ ବାରମ୍ବାର ପ୍ରାକ୍ଟିସ୍ କରିଥିଲି। ତ ଆପଣମାନେ ମଧ୍ୟ ସେମିତି କରିପାରିବେ। ସେମ୍ ଜିନିଷକୁ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, ବାରମ୍ବାର ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯେହେତୁ ଓଡ଼ିଆରେ ବହୁତ ସାରା ତଥ୍ୟ ଅଛି, ଏ ବହି ସିଏ ଲେଖିଛି, ସେ ବହି ସିଏ ଲେଖିଛି, ମନେ ରଖିବା କଷ୍ଟ ହୁଏ। ସେଥିପାଇଁ ଗୋଟିଏ ଜିନିଷକୁ ଆପଣ ବାରମ୍ବାର ରିଭିଜନ୍ କଲେ ତାହା ଆପଣଙ୍କର ମନେ ରହିବ ଏବଂ ତାହା ଏକ୍ଜାମ୍ରେ ଆପଣଙ୍କର ନିହାତି ଭାବରେ ହେଲ୍ପଫୁଲ୍ ହେବ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ଚେଷ୍ଟା କରିବି ଆଗକୁ ଓଡ଼ିଆର MCQ related question ଆଣିବା ପାଇଁ। ଡେସ୍କ୍ରିପ୍ଟିଭ୍ ତ ଲେଖିକି ଆପଣଙ୍କ ସହିତ ସେୟାର କରିବା ସମ୍ଭବ ହେବନି। ଆମ ଟାଇମ୍ରେ ବି ଡେସ୍କ୍ରିପ୍ଟିଭ୍ ନଥିଲା, ତ ମୁଁ ଡେସ୍କ୍ରିପ୍ଟିଭ୍ର ସେମିତି କିଛି ପ୍ରିପାରେସନ୍ କରିନଥିଲି। ମୁଁ ଚେଷ୍ଟା କରିବି MCQs ଆଣିବା ପାଇଁ। ଆପଣମାନେ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ଯଦି କିଛି ଡାଉଟ୍ ଥାଏ, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ପଚାରିବେ ଏବଂ ଭିଡ଼ିଓଟି ଯଦି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥାଏ, ନିହାତି ଭାବରେ ଲାଇକ୍ କରିବେ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।